Viewers, welcome to a new vlog. So ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ ଘରେ ଅଛି। ତ ଆକ୍ଚୁଆଲି ଆପଣ ଏବେ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛନ୍ତି, ସେଇଟା 3 ଦିନର ଗୋଟେ ମିକ୍ସ ବ୍ଲଗ୍। ଓକେ, ସୋ ଗୋଟେ ଦିନର ଡିନର ଟାଇମ୍ଟା ଅଛି ଆଉ ଗୋଟେ ଦିନର ଲଞ୍ଚ ଟାଇମ୍ଟା ଅଛି। ଆଉ ଆପଣମାନେ ଯେଉଁ ଧବଳେଶ୍ୱର ପୀଠ ବ୍ଲଗ୍ ଗୋଟେ ଦେଖିଥିବେ, ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ସେଠୁ ଆସିଲା ପରେ ଘରେ କ'ଣ ସବୁ ରୋଷେଇ ହେଲା ଆଉ ଆମେ ସେଠୁ କ'ଣ ସବୁ ନେଇକି ଆସିଥିଲୁ, ସେଇ ସବୁ ଆପଣମାନଙ୍କୁ ଆମେ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି? ତ ସେଇଥିଲାଗି ଏଇ ବ୍ଲଗ୍ଟା ଯେହେତୁ ଆପଣମାନେ କାଳେ କନଫ୍ୟୁଜ୍ ହେଇଯିବେ, ବୁଝିପାରିବେନି, ସେଥିଲାଗି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେଲି। ତ ମୁଁ ଆଜି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ସୁଟ୍ କରୁଛି ୱେନେସଡେରେ। ତ ଆପଣମାନେ ମୋ ଟାୟାର୍ଡ ଫେସ୍ ଦେଖିପାରୁଥିବେ। I am literally tired. So ମୁଁ ଆପଣମାନଙ୍କୁ ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଷ୍ଟାର୍ଟ କରିବେ ନା, ଆପଣ ଷ୍ଟାର୍ଟିଂରେ ଦେଖିବେ କି ସଂକ୍ରାନ୍ତି ମାନେ ମଣ୍ଡେ ଅଛି, ସଂକ୍ରାନ୍ତି ଅଛି। ଆଉ ସଂକ୍ରାନ୍ତି ଦିନ ସକାଳେ କେମିତି କ'ଣ ମମି ବନେଇଛି। ଆଉ ସକାଳୁ ତ ଆମ ଘରେ ବହୁତ କାମ ଥାଏ, ଆପଣମାନେ ଜାଣିଥିବେ। 2 ଜଣ ଅଫିସ୍ ଯିବେ, 10ଟା ସୁଦ୍ଧା ରୋଷେଇ ହେବ, ପୂଜା ସରିବ, ସବୁ ଛୋଟ ଛୁଆ ଗୋଟେ ଘରେ ଅଛି, ସେ ଖାଇବ, ଘର ଅନ୍ୟାନ୍ୟ କାମ ସରିବ, ସବୁ ପୁରା ପ୍ୟାକ୍ ଥାଏ ସକାଳୁ ସକାଳୁ। ଠିକ୍ ଅଛି? ତ ଆପଣମାନେ ଜାଣିପାରିବେ, ସେଥିପାଇଁ ମୁଁ ଗୋଟେ କହିଦେଉଛି ଆପଣମାନଙ୍କୁ ଏବେ। ତ ଆପଣମାନେ ଷ୍ଟାର୍ଟରେ ଯେଉଁ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେବ, ଆପଣମାନେ ପ୍ରଥମେ ଦେଖିପାରିବେ କି ମଣ୍ଡେରେ ଯେଉଁ ସଂକ୍ରାନ୍ତି ଥିଲା, ଲାଷ୍ଟ ମଣ୍ଡେ ଯେଉଁ ଗଲା ଏବେ, ସେଇଦିନର ସକାଳ ଟାଇମ୍ର ଭିଡ଼ିଓ ଆଉ କ'ଣ ସବୁ ରୋଷେଇ ହେଇଥିଲା ସେସବୁ ବିଷୟରେ, ମମି ମନ୍ଦିର ଯାଇଥିଲା, ସବୁ ଜିନିଷ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଏବେ କିଛି କହିବିନି। ଆଉ ତାପରେ ଆପଣମାନେ ଦେଖିପାରିବେ କି ଆମେ ଧବଳେଶ୍ୱର ପୀଠ ଯେଉଁ ଯାଇଥିଲୁ, ସେଠୁ ଆମେ କ'ଣ ସବୁ ଆଣିଲୁ ଆଣ୍ଡ ସେଦିନ କ'ଣ ସବୁ ମମି ରୋଷେଇ କରିଥିଲା। ଆଉ ତାପରେ ଆପଣମାନେ ଦେଖିପାରିବେ ଯେ ରାତିରେ ଆମର କ'ଣ ରୋଷେଇ ହେଇଥିଲା, ସେଟା ଆଉ ଗୋଟେ ବ୍ଲଗ୍ର, ଯେଉଁଦିନ କି ଆମ ଘରକୁ ଗୋଟେ ଡିଫରେଣ୍ଟ ଟାଇପ୍ର ଛତୁ ଆସିଥିଲା। ଆଉ ସେଦିନ ରାତିରେ ମମି କ'ଣ ସବୁ ବନେଇଥିଲା, ଛତୁକୁ ନେଇକି ସେ କ'ଣ ସବୁ ବନେଇଥିଲା, ଭଜା ନା ତରକାରୀ ନା କ'ଣ ବନେଇଥିଲା, ସେଇଟା ବି ସେ ଆପଣଙ୍କ ସହିତ ସେୟାର କରିଛି। ସୋ ଏଇଟା ଗୋଟେ 3 ପାର୍ଟସ୍ ହେଇକି ଅଛି, ସେଥିଲାଗି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଲି। ତ ଓକେ, ମୁଁ ଆଉ କିଛି କହିବିନି। ବାକି ଗୋଟେ କଥା, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଡେରି କରନ୍ତୁନି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ଆଗକୁ ଆହୁରି ଏକ୍ସାଇଟିଂ ଭିଡ଼ିଓସ୍ ଦେଖିପାରିବେ। ଆଉ ଯେତିକି ଭିଡ଼ିଓ ଅପଲୋଡ଼େଡ଼ ଅଛି, ଆପଣ ଯଦି ଆମ ଫ୍ୟାମିଲି ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ରେସିପିଜ୍ ଅଛି, ବଢ଼ିଆ ବଢ଼ିଆ ସବୁ ରେସିପି ଆମେ ବନାଏ, ସେସବୁ ପିଠା ହେଲା କି ଅନ୍ୟାନ୍ୟ ବହୁତ ସାରା ଆଇଟମ୍ସ ଅଛି, ମୁଁ ନାଁ ନେଇପାରିବିନି, ଅନେକ ସାରା ଅଛି। ତାପରେ ଆମେ ବହୁତ ଜାଗାକୁ ଟ୍ରାଭେଲ୍ କରୁଛୁ, ତାର ବି ବ୍ଲଗ୍ ଅଛି, କଲେଜ ଡାଇରିଜ୍ ଗୁଡ଼ାକ ଅଛି। ତ ଆପଣମାନେ ସବୁ ଦେଖିପାରିବେ। ବାସ୍ ଆମ ଚ୍ୟାନେଲକୁ ଯାଆନ୍ତୁ ଆଉ ଯେଉଁ ଭିଡ଼ିଓସ୍ ଇଚ୍ଛା, ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ପଢ଼ିକି ସେ ଭିଡ଼ିଓଟି ଦେଖିପାରିବେ। ଓକେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ବାଜିଛି ଦିନ 10ଟା। ମୁଁ ଠାକୁର ମନ୍ଦିର, ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଆଉ ସଂକ୍ରାନ୍ତି। ଆଉ ମୁଁ ବର୍ତ୍ତମାନ ମନ୍ଦିରରୁ ଆସିଲି, ରୋଷେଇବାସ ସାରିଲି, ଖାଇବାକୁ ଦେଲି। ଆଜି ହେଇଛି ଆମର, ଦେଖିବେ ଚାଲନ୍ତୁ, ମନ୍ଦିରରୁ ଆସିକି ଏବେ ଆସିଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଲରେ ଥିବେ ଆପଣମାନେ। ଆଉ ଦେଖିବେ ମୁଁ କ'ଣ ଭୋଗ କରିକି ସବୁ ଆସିଲେ ଆ ଭିତରେ। ଏଇଠି ଦେଖନ୍ତୁ ଆମର ହେଇଛି, ଦେଖନ୍ତୁ ଅରୁଆ ଭାତ 2 ଜଣ ଖାଇଗଲେଣି, ମୁଁ ଏକୁଟିଆ ଖାଇବି। ଆଉ ପୁଅର ସିଝା, ଆଉ ଏଠି ଡାଲମା, ମୁଁ ତ ଏକୁଟିଆ ଖାଇବି। ଆଉ ଏଠି ଓଉ ଖଟା, ଶାଗ ଭଜା ଏଇଆ ହେଇଛି। ଆଉ ପିଠା, ଚକୁଳି ପିଠା ନେଲେ, ଟିଫିନ୍ ନେଲେ। ଏଠି ଚକୁଳି ପିଠା ଆଣ ଥୁଆ ହେଇଛି ଫ୍ରିଜରେ, ସେମାନେ ନେଲେ ଟିଫିନ୍, ଆଉ ଥୁଆ ହେଇଛି। ଆଉ ଏତିକ ହେଇଛି। ମୁଁ ଯାଉଛି ଆଜି ଆଉ ଖାଲି କଦଳୀ ଏ ଦେଖନ୍ତୁ। ଆଉ ମୁଁ ରୋଷେଇବାସ ସାରି ଖିଆ ପିଆ, ପରିବା ଚୋପା ପଡ଼ିଛି ସବୁ କଟା ହେଇଥିଲା। ହଁ, କାକୁଡ଼ି ସାଲାଡ଼ ଆଉ ସବୁ ଖାଇ ଦେଇକି ଗଲେଣି। ଆଉ ମୁଁ ଯାଉଛି, ଝିଅ ଆମର ଗଲାଣି ଭାରି, ମୁଁ ଯାଉଛି ଯାଇକି ଆସିଲି ପୂଜା କରିକି ପିଠା ଟିକେ ଖାଇବି, କରିକି ଖାଇବି। ଆଉ ଏଇ ଟୋକାକୁ ଖୁଆଇବି, କ୍ରିଷ୍ଣାକୁ। ପିଠାକୁ ମୁଁ ଆଗ ଖାଇସାରେ, ତାପରେ ଟୋକାକୁ ଖୁଆଇବି। ଦେଖନ୍ତୁ ଆପଣମାନେ, ଛୁଆ କ୍ରିଷ୍ଣା ଶୋଇଛି। ମୁଁ ସବୁ ଅଳିଆ ଅସନା ଖଟ ତଳ ସବୁ ଓଳେଇକି ଅପରିଷ୍କାର ହେଇଥିଲା, ସବୁ ଅଳିଆ ସବୁ ନେଇକି କରୁଛି। ସବୁବେଳେ ଲାଗିଛି ମୋ ଘରେ କାମ। ମୁଁ ଟିକେ ବସି ଉଠି ପାରୁଛି ନା ଶୋଇ ବସି ପାରୁଛି। ପିଲା କାମ ସରିଲା, ଏଠି ଲାଗିବି ଘର ପରିଷ୍କାର। ସବୁଦିନ ମୁଁ ଝାଡ଼ି ସବୁ ଝଡ଼ାଝଡ଼ି କଲି, ସବୁ ଖଟ ତଳ ତ ଓଳେଇ ସବୁ କଢ଼ାକଢ଼ି କରୁଛି, ପୁଣି ଅଳିଆ ସେପଟରୁ କଢ଼ାକଢ଼ି କରୁଛି।
ଏମିତିଆ ଲାଗିଛି, ଆଉ କ'ଣ କରିବି? ସବୁବେଳେ କାମ ଲାଗିଛି। ଆଉ ରୋଷେଇବାସରେ କିଏ କେଉଁଠି ଗଲେଣି ଖାଇ ପିଇକି, ମନ୍ଦିର ଗଲେ। କେତେ ଶୀଘ୍ର ମୁଁ ସବୁ କ'ଣ କଲି, ଓଳା ଓଳି, ସଫାସଫି, ରୋଷେଇବାସ, ଗାଧୁଆ ପାଧୁଆ କରିକିରି ଗଲୁ, ଧୁଆ ଧୁଇ ସବୁ କରିକାରିକି ଗଲୁ। ତାପରେ ପୁଅକୁ ଖୋଇବି, ଖୁଆଇକିରି ପ୍ରଥମ ଖୁଆଇଲି, ଦ୍ୱିତୀୟ ଖୁଆଇ ଶୁଆଇଛି। ଏଠୁ ତାପରେ ଏଠୁ ଓଳା ଓଳି କଲି। ଆଉ କେତେବେଳେ ଶୋଇବ ବର୍ତ୍ତମାନ ଦିନ 1 ବାଜିଲାଣି, ମୋର ଲାଗିଛି କାମ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ସବୁ ରୋଷେଇ ସାରି ଦେଇଛି। ମମି ରାନ୍ଧିଛି ଭାତ। ଏଇଟା ଅରୁଆ ନୁହଁ, ଏଇଟା ଉଷୁନା ଭାତ।
ଉଷୁନା ଭାତ, ଅରୁଆ।
ହଁ, ଆଉ ଏଇଠି ଦେଖନ୍ତୁ, ମମି ବନେଇଛି ମସରୁମ୍ ଛତୁ ତରକାରୀ ବନେଇଛି ମମି। ବହୁତ ହି ଟେଷ୍ଟି ଲାଗୁଛି, ମୁଁ ତ ଖାଇନି।
ବାପା ଖାଉଥିଲେ, କହୁଥିଲେ ଭଲ ଲାଗୁଛି।
ଆଣ୍ଡ ଏଇଠି କ୍ଷୀର ଅଛି ପୁଅର। ଆଉ ଏଇଠି ଦେଖନ୍ତୁ, ଟିଫିନ୍ ନେଲେ ନା ବାପା ରୁଟି ଆଉ ଛତୁ ତରକାରୀ, ତ ସେଥିପାଇଁ ମମି ଅଟା ଚକଟି ଥିଲା, ତ ଦିଟା ଗୁଳା ରହିଯାଇଛି।
ମାମୁନି ଆଜି ଅଫିସ।
ସକାଳେ ଚା ହେଇଥିଲା, କହୁଥିଲି, ଚା ପିଇକି ଆମେ ଧବଳେଶ୍ୱର ଯାଇଥିଲୁ। ଆଉ ଦେଖନ୍ତୁ, ପୁଅର ସିଝା ଏଇଟା ହେଇଯାଇଛି, ସେ ଉଠିଲେ ଖାଇବ।
ମାମୁନି ଅଫିସ।
ଆଉ ଏଇଠି ବୋଧେ ଡାଲି ଅଛି। ୟେସ୍, ଡାଲି ଅଛି ଏଠି। ତ ଏଇସବୁ ରୋଷେଇ ହେଇଛି ଆଜି। ଆଉ ଧବଳେଶ୍ଵର ରୁ କ'ଣ ସବୁ ଆସିଲା, ରୁହନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ କଦଳୀ ପତ୍ରର ପ୍ଲେଟ୍ ଗୋଟେ ଆସିଛି, କଦଳୀ ପତ୍ର ସେପ୍ର। ଦେଖନ୍ତୁ କେତେ ବଡ଼ ପ୍ଲେଟ୍ଟା, ମୋତେ କାଢ଼ିବାକୁ ଡର ଲାଗୁଛି, ଯଦି ଭାଙ୍ଗିଯିବ ମୁଁ ପେଡ଼ା ହେଇଯିବି ପୁରା। ତ ଆମର ଏମିତି ଗୋଟେ ର୍ୟାକ୍ ଟାଇପ୍ର ଅଛି, ଆପଣମାନେ ଦେଖିଥିବେ। ତ ଏଇ ଦେଖନ୍ତୁ, ଏଇଟା ଏମିତି ଅଛି। ୟା ଭିତରେ ଆମର ସବୁ ଯେତେ ବି ଆମର ପ୍ଲେଟ୍ସ, କପ୍ ଯାହା ଅଛି, ସବୁ ଆ ଭିତରେ ହିଁ ଥାଏ। ତ ଏଇଟା ଆସିଛି, ଆଉ ମୁରୁଜ ପ୍ୟାକେଟ୍ ଗୁଡ଼ାଏ ଆସିଛି, ସେଗୁଡ଼ା କେଉଁଠି ରହିଲା ମୁଁ ତ ଜାଣିନି। ତ ଏଇସବୁ ମୁରୁଜ ଆସିଛି, ଏତିକି ସବୁ ଟୋଟାଲ୍ 50 ଟଙ୍କା। ଆମେ ଯେଉଁ ଯାଇଥିଲୁ ଧବଳେଶ୍ୱର ପୀଠ, ସେଇଠୁ ହିଁ ନେଇ ଆସିଲୁ। ପଞ୍ଚୁକରେ ପଡ଼େ ନା, ମାନେ ଚଉରାରେ ପଡ଼େ, ଦାଣ୍ଡରେ ପଡ଼େ, ଠାକୁର ଘରେ ବି ପଡ଼େ। ତ ନାନୀକୁ ଭଲ ମୁରୁଜ ପକାଇ ଆସେ, ସେ ସବୁ ବର୍ଷ ହିଁ ପକାଏ। ତ ସେ ବି ଏଇ ବର୍ଷ ପକାଇବ, ସେ କହିଲା ମୁଁ ନେବି। ତ ଆମେ ସବୁ କଲର୍ ଦେଖନ୍ତୁ ନେଇ 10ଟା କଲର୍ ଆମେ ନେଇ ଆସିଛୁ। ସବୁ ମୁରୁଜ ପଡ଼ିବ। କାର୍ତ୍ତିକ ମାସରେ ଆମର ଧବଳେଶ୍ୱର ପୀଠ ଦର୍ଶନ ବି ହେଇଗଲା, ଆଉ ପଞ୍ଚୁକ ପାଇଁ ଯାହା ଆସିବାର ଥିଲା ବି ଆସିଗଲା। ପଞ୍ଚୁକ ଟାଇମ୍ର ବ୍ଲଗ୍ ବି ଆସିବ, ତେଣୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟା। ବେଶୀ ଡେରି କରିବେନି, ତୁରନ୍ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆଉ ଆପଣମାନଙ୍କୁ ପ୍ଲେଟ୍ ତ ଦେଖେଇଲି, ଭୋଗ ତ ଆପଣମାନଙ୍କୁ ଦେଖେଇଥିଲି ସେଇ ବ୍ଲଗ୍ରେ। ବାସ୍, ଆଉ କିଛି ଆସିନି। ମମି, ଆଉ କିଛି ଆସିଛି କି?
କଢ଼ା ଆଉ ଗୋଟେ କ'ଣ ଆଣିଛି?
ହଁ, ଗୋଟେ କଢ଼ା ମୁଁ ଆଣିଥିଲି। ଆଉ ପୁଅ ତ ତାର ଗୋଟେ ଗାଡ଼ି ଆଣିଛି, ଆପଣମାନେ ଦେଖିଥିବେ ସେଇ ବ୍ଲଗ୍ରେ। ଆଉ କିଛି ଆସିନି, ବାକି ଠିକ୍ ଅଛି।
ଦେଖନ୍ତୁ, ଆମର ଛତୁ ଭଜା ହେଉଛି ଏଠି। ଏତିକି ଛତୁ ଭାଜିବି, ଏବେ ଖିଆ ହେବ। ଆଉ ଏତିକି
ଏସବୁ କଢ଼ ଫୁଟିନି।
ଏତିକି ଛତୁ ଆମର।
ଏଟା କଢ଼।
ତାର ଦେଖନ୍ତୁ କେତେ ମୋଟା ମୋଟା ଡାଙ୍ଗ।
ଏଇ କଢ଼ ସବୁ।
ବଣ ଛତୁ ଯେମିତି।
ଫୁଟିନି ଏଗୁଡ଼ା।
କଢ଼ଟା ଭଲ ନା।
ଏରା ସବୁ କଢ଼।
ଏମିତିଆ ଛତୁ କ'ଣ?
ଏରା ଫୁଟିନି।
ଇଏ ଟିକେ ଟିକେ ହୁଙ୍କା ଛତୁ, ହୁଙ୍କା ଛତୁ ଏଗୁଡ଼ା।
ସାର୍, ଏଟା କଢ଼ ବି ବହୁତ ଅଛି ଏଥିରେ।
ପୁରା ବାଲିଆ ବାଲିଆ ଲାଗେ ହୁଙ୍କା ଛତୁ। ଦେଖନ୍ତୁ କେମିତି ଭଜା ହବ। ପିଆଜ ଆଉ କଞ୍ଚା ଲଙ୍କା, ଜିରା ପଡ଼ିବ। ଦେଖନ୍ତୁ ଭଜା ହବ ଛତୁ କେମିତି, ଦେଖିବେ। ଏଟା ପାଣିରେ ପଡ଼ୁଛି, ଖାଲି ସାଧା ନୁହଁ। ଥରେ ପାଣି ଧୋଇଲି, ଆଉ ଦ୍ୱିତୀୟ ଥର ବି ଧୋଇଲି। ଭଲ କଲ, ସେଇଟା ଦେଇଦେଲ। ଏବେ ପଖାଳ ଖାଇବେ ସେମାନେ, ଆଉ ମୁଁ ତ ଖାଏନି ଭାତ ରାତିରେ, ଆଉ ମୁଁ ଖାଇବି ରୁଟି। ଭାତ ଖାଇନି ରାତିରେ। ଯେଉଁଠି ଭୋଜି ହେଲେ ଗରମ ପଖାଳ କ'ଣ ମୁଁ ଜମା ଛୁଏନି। ଦିନରେ ଖାଇବା ତ ରାତି ଜମା ଛୁଏନି। ଏଇଟା ଭାରି ଇଏ ମାନେ ନହିବନି ବୋଧେ ନା, ଜଣାପଡ଼ୁଛି ଟାଣୁଆ ଟାଣୁଆ ଭାରି। ସେଇଟା ଭାଜିକି ରଖିଦେବା, ମଙ୍ଗଳବାର ତରକାରୀ କରିଦେବା ବିନା ପିଆଜ ରସୁଣ। ମଙ୍ଗଳବାର ତ ଆମର ମାମୁନି ଖାଇବନି, ମାନେ ମାମୁନି ପାଇଁ ଅଲଗା, ଆମର ଅଲଗା ଟିକେ କରିଦେବା। ବୁଧବାର ଯାଏ ରହିବନି ନା? ଭାଜି ତ ଆଉ ତାହେଲେ ବୁଧବାର କରିଦେବା ଆଉ।
ଦେହରେ ଜିରା ଧନିଆ ଗୁଣ୍ଡ ଦିଆଯିବ। ଏଇ ଭାଜି, ଏଇଟା ଭଜା ହେଇ ଖିଆ ହେବ। ଆଉ ତରକାରୀ ରେସିପିଟା ମୁଁ ଆପଣଙ୍କୁ ଦେବି, ଛତୁ ତରକାରୀ। ଏଇଟା ଭାଜିକି ଥୋଇଦେବି, ଏଇଟା ଭଜା ହେଇକି ଖିଆ ହେବ। ଲୁଣ ଟିକେ ପଡ଼ିବ।
ଏ ଲୋକ ଦେଲା, କହିଲା ମୋ ଶଳା ରାଉରକେଲାରୁ ଆସିଛି, ସେ ନେବା ପାଇଁ, ତା ପାଇଁ ସେ ଆଣୁଛି।
ଲୁଣ ହଳଦୀ ପଇଲା, ଟିକେ ନେସିମି ହେଇଗଲେ ଜିରା ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଇଆ ଜିରା ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଇଆ ପଡ଼ିବ, ବଢ଼ିଆ ଲାଗିବ। ଛତୁ ଭଜା ଯେମିତି ଲାଗିବ, ମାଛ ବିହନଠୁ ଆହୁରି ବଢ଼ିଆ। ଆମ ସୀମା ଖାଇବାକୁ ବହୁତ ଭଲ ପାଏ। ସବୁବେଳେ କହିବ, ମମି, ରୁଟି ଛତୁ ଭଜା। ତୁ ସାଙ୍ଗମାନେ, ଇଏ ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି, ଭଜା ହେଇକି ରହିବ, ତରକାରୀ ହେବ। ଆଉ ଏତିକି ଭଜା ହେଲାଣି। ପାଣି ମୁଁ ଜାଣିନି, ଛାଣିକି ପକେଇଦେଲି, ପାଣି ଟିକେ ଅଧିକା ଚାଲିଗଲା, ସେ ମରୁ ମରୁ ଓଳି ହେଲାଣି।
ଦେଖନ୍ତୁ, ଆମ କ୍ରିଷ୍ଣା ବି ଏଠି ଆସିଗଲା, ବୁଲୁଛି। ବାବଲି, ବାବଲି।
ଉପରଟାରେ ତାର ଖ୍ରୀଷ୍ଣା କ୍ଷୀର ଖାଇବ, ତାର ଗରମ ହେଉଛି, ସେ କ୍ଷୀର ଛତୁଆ ଚୁନା ଏବେ ଖାଇବ। ତାକୁ ନିଦ ପ୍ରବଳ ମାଇଲାଣି, 10ଟା ରାତି ବାଜିଲାଣି।
ଆଜି ମୋ ଫେଭରେଟ୍ ଜିନିଷ ହେଇଛି ଛତୁ ଭଜା।
ଆଜି ଖାଲି ଜିରା ଧନିଆ ଗୁଣ୍ଡ ଟିକେ ପଡ଼ିବ ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
Good afternoon friends. So ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ମୋ ନାନୀ ଗୋଟେ କେକ୍ ବନାଉଛି। ଆକ୍ଚୁଆଲି ଆମ ଘରେ ମୋ ନାନୀ ବହୁତ ଭଲ କେକ୍ ବନାଏ। ସେ ଆଗରୁ ବି ଦୁଇ ତିନି ଥର, ଆଗରୁ ବି ସେ ଅନେକ ଥର କେକ୍ ବନେଇଛି। ଆମ ଘରେ ହୋମମେଡ଼୍ କେକ୍ ହୁଏ। ଆପଣମାନେ ତ ଦେଖିଥିବେ, ବର୍ଥଡେ ସେଲିବ୍ରେସନରେ ଆମର ସବୁବେଳେ ବାହାରୁ ହିଁ କେକ୍ ଆସେ, କିନ୍ତୁ ଆମର ଏମିତି ଯେବେ ଇଚ୍ଛା ହୁଏ କେକ୍ ଘରେ ବନେଇ ଖାଇବା ପାଇଁ, ତ ନାନୀ ବନାଏ, ଯେଉଁଟାକୁ ଆପଣମାନେ ଖ୍ରୀଷ୍ଟମାସ କେକ୍ କୁହନ୍ତି, ସେଇ ଟାଇପ୍ର କେକ୍। ସେଥିରେ ଟୁଟି ଫ୍ରୁଟି ଆହୁରି ବହୁତ ସାରା ନଟ୍ସ ଆଡ଼୍ କରେ। ତ ସେ କେକ୍ଟା କେମିତି ବନାଏ, ସେଟା ଆଜି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା କିଚେନକୁ, ନାନୀ କ'ଣ କରୁଛି ଦେଖିବା, ଆଉ ସେ କେକ୍ଟା ଆଜି କେମିତି ପ୍ରିପେୟାର କରିବ ସେଇଟା ବି ଦେଖିବା। ଓକେ, ନାନୀ, କେକ୍ ବନଉଛୁ? କ'ଣ କରୁଛୁ?
ଚିନି ଗୁଡ଼ାକ ତାକୁ ଇଏ କରୁଛି।
ତ ଦେଖନ୍ତୁ, ନାନୀ ଆକ୍ଚୁଆଲି ଚିନି ଗୁଡ଼ାକ ସବୁ ତାକୁ, ଆମର ଚିନି ଗୁଣ୍ଡ ପଡ଼େ କେକ୍ରେ, ତ ସେ ଚିନିଟାକୁ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ସେ ଚଲେଇ ଦେଉଛି। ଚଲେଇଲେ କ'ଣ ହବ ନା, କିଛି ବି ମାନେ ତା ଦେହରେ ଯାହା ବି ବିଣ୍ଡା କିଛି ରହିବ, ତାକି କେକ୍ର ଟେକ୍ସଚରଟା ଖରାପ ହବନି। ସେଇଥିଲାଗି ସେ ତାକୁ ଏବେ ଚଲେଇ ଦେଉଛି। ତାପରେ କ'ଣ କରିବୁ? ଆଉ କ'ଣ କରୁଛୁ? ଏଇଠି କ'ଣ ଘିଅ ଗରମ ହେଇଛି?
ଚଲା ହବ। ଘିଅ ଟିକେ ଗରମ ହେଇଛି, ପଡ଼ିବ। ହାଫ୍ କପ୍ ଘିଅ ପଡ଼ିବ।
ତ ଆଜି ତୁ ରେସିପିଟା ଦଉଛୁ, plum cake recipe. Okay, dry ଫ୍ରୁଟ୍ସରେ ଯେଉଁ କେକ୍ ବନା ହୁଏ, ଆଜି ନାନୀ ସେଇ କେକ୍ ବନେଇବ। ଆଗରୁ ବି ସେ ଅନେକ ଥର ବନେଇଛି ଆଉ ବହୁତ ବଢ଼ିଆ ବନାଏ। କେମିତି ବନଉଛି ସେଟା ଆପଣମାନେ ଦେଖନ୍ତୁ ଆଉ ସେଇ ଆକର୍ଡ଼ିଂ ବନାନ୍ତୁ। ତ ଏବେ ସେ ଚିନିଟା, ଚିନି ଗୁଣ୍ଡଟାକୁ ଚଲାଉଛି। ତାପରେ ସେ କ'ଣ କରିବ ଆପଣ ଦେଖିପାରିବେ। ସୋ ଦେଖନ୍ତୁ ସାଙ୍ଗମାନେ, ନାନୀ ସେତେବେଳେ ଆପଣମାନେ ଦେଖିଥିଲେ, ସେ ଚିନିଟାକୁ, ଚିନି ଗୁଣ୍ଡଟାକୁ ସେ ଚଲାଉଥିଲା, ତାପରେ ସେ ମଇଦାକୁ ଚଲେଇଲା। ତ ଏଥିରେ ସେ କ'ଣ କ'ଣ ପକେଇଛି ସେ ଆପଣମାନଙ୍କୁ କହିବ। ନାନୀ, କ'ଣ କ'ଣ ପକେଇଛୁ?
ମଇଦା 4 କପ୍ ଚଲା ହେଇକି ପକାଗଲା, ଆଉ 4 କପ୍ ଚିନି ପଡ଼ିଛି। ଆଉ ଏବେ ଘିଅ ପଡ଼ିବ, ତାପରେ ବେକିଂ ପାଉଡର ଆଉ ଖାଇବା ସୋଡ଼ା ଏଗୁଡ଼ା ପଡ଼ିବ।
ଆଉ 2 କପ୍ କ୍ଷୀର ବି ପଡ଼ିଛି।
ହଁ, 2 କପ୍ କ୍ଷୀର ପଡ଼ିଛି।
ତ ଏତିକି ଜିନିଷ ଏବେ ପଡ଼ିଛି, ଆଉ ଆ ପରେ କ'ଣ ପଡ଼ିବ ଆପଣମାନେ ଦେଖିବେ। ତ ମୁଁ ଆଉଥରେ କହି ରଖୁଛି, 4 କପ୍ ମଇଦା ଚଲେଇକି ପକେଇବେ। ଆଉ ଏଇଟା ମାନେ 2ଟା କେକ୍ ପାଇଁ ସେ ବ୍ୟାଟରଟା ପ୍ରସ୍ତୁତ କରୁଛି, ଠିକ୍ ଅଛି? 2ଟା କେକ୍ ପାଇଁ ସେ ଏକାଥରେ ବ୍ୟାଟରଟା ବନେଇ ଦେଉଛି। ଆମର କେକ୍ ଟିନ୍ଟା ଯେଉଁ ଭଳିଆ, ଯେଉଁ ସେପ୍ରେ ଅଛି ଆଉ ଯେତିକି ତାର ୱିଡ୍ଥ ଅଛି, ସେଇ ହିସାବରେ ଏତିକି ବ୍ୟାଟର ନେଲେ 2ଟା କେକ୍ ହେଇଯିବ, ଠିକ୍ ଅଛି? ମୁଁ ଆପଣଙ୍କୁ କେକ୍ ଟିନ୍ଟା ବି ଦେଖେଇବି ଯେତେବେଳେ ଆମେ ସେଟା ଗ୍ରୀସ୍ କରିବୁ।
ଦେଖନ୍ତୁ, ଅଧା କପ୍ ଘିଅ ପଡ଼ିଲା।
ଘିଅକୁ ସେ ମମି ଗରମ କରିଦେଇଥିଲା, ସେ ଏବେ ଏଥିରେ ପକେଇ ଦେଉଛି, ଦେଖନ୍ତୁ। ତ ମୁଁ ଆଉ ଥରେ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ କହିଦେଉଛି। 4 କପ୍ ମଇଦା ଚଲେଇକି ପକେଇଲା, 4 କପ୍ ଚିନି ଗୁଣ୍ଡ ତାକୁ ବି ସେ ଚଲେଇକି ପକେଇଦେଲା। ଏବେ ଅଧା କପ୍, ସେଇ ସେମ୍ କପ୍ରେ ହାଫ୍ କପ୍ ଘିଅକୁ ଉଷୁମ କରି ପକେଇଲା, ଆଉ ସେଇ ସେମ୍ କପ୍ରେ 2 କପ୍ସ ମିଲ୍କ ସେ ପକେଇଲା। ଆଉ କ୍ଷୀରଟା ସେଇଟା ଆପଣ ଆଗରୁ ଫୁଟେଇକି ରଖିବେ, କିନ୍ତୁ ଗରମ ନୁହଁ, ଥଣ୍ଡା ହେଇଥିବ, ଠିକ୍ ଅଛି? ତ ଆପଣମାନେ ଏମିତି ସବୁ ପକେଇକି ତାକୁ ଏତେ ଭଲସେ ପୁରା ଗୋଳେଇବେ। ଆଉ ଆ ପରେ ସେ ନେକ୍ସଟ କ'ଣ ପକେଇବ ଆପଣମାନେ ଦେଖି ଚାଲନ୍ତୁ। ତ ଏବେ ନାନୀ ବେକିଂ ପାଉଡ଼ର ଆଡ଼୍ କରିବ। ତ ଦେଖନ୍ତୁ ସେ ବେକିଂ ପାଉଡ଼ର କେତେ ପକାଉଛି। 2ଟା କେକ୍ ପାଇଁ ପକାଉଛି ନା, ତ 1 ସ୍ପୁନ୍ ପକା। ଦେଖନ୍ତୁ, ସେ 1 ସ୍ପୁନ୍ ବେକିଂ ପାଉଡ଼ର ପକେଇଲା। ଏତିକି ସଫିସିଏଣ୍ଟ, ବଢ଼ିଆ ଫୁଲିବ। ଆଉ ଆମେ 1 ସ୍ପୁନ୍ ବେକିଂ ସୋଡ଼ା ବି ଆଡ଼୍ କରିବୁ।
ତ ଏବେ ଦେଖନ୍ତୁ, ନାନୀ ଆପଣ ଦେଖିଥିଲେ ସେ ବେକିଂ ପାଉଡର 1 ସ୍ପୁନ୍ ପକେଇଲା। ଏବେ ଦେଖନ୍ତୁ ସେ ଟୁଟି ଫ୍ରୁଟି ପକାଉଛି, କିଛି ରେଡ୍ ପକେଇଲା, ଆଉ ଏବେ ସେ କିଛି ଗ୍ରୀନ୍ ଆଡ଼୍ କରିବ। ଆଉ ଦେଖନ୍ତୁ, ନାନୀ ଦୁଇଟା ଏସେନ୍ସ ବି ରଖିଛି, ଫୁଡ୍ ଏସେନ୍ସ ଯେଉଁ ଥାଏ। ଏଇଟା ପାଇନାପଲ୍ ଆଉ ଏଇଟା ଅଛି ଭ୍ୟାନିଲା।
ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି କଲର୍ ହେଇଗଲା, ଘିଅଟା ପୁରା ମିଶିଗଲା। ଆମେ ମିଶିବା ପର୍ଯ୍ୟନ୍ତ ଗୋଳେଇବା। ଘିଅଟା ଦେଖନ୍ତୁ କେମିତି ମିଶିଗଲା ପୁରା। ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ ହେବା ଦରକାର।
ତାର କନସିଷ୍ଟେନ୍ସିଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ଏମିତି ହିଁ ବନେଇବେ। ତ ଏବେ ସେ କିଛି ଗ୍ରୀନ୍ ଟୁଟି ଫ୍ରୁଟି ଆଡ଼୍ କରୁଛି, ଆଉ ଏସେନ୍ସରୁ ଟିକେ ଟିକେ ସେ କେତେ କେତେ ଆଡ଼୍ କରିବ ଆପଣମାନେ ଦେଖନ୍ତୁ। ଆଉ
ଫ୍ରୁଟିଟା ଏମିତି ମାନେ କେକ୍ର ଟେଷ୍ଟ ପାଇଁ।
ତ ଏଇଟା ଯେହେତୁ ପ୍ଲମ୍ କେକ୍, ପ୍ଲମ୍ କେକ୍ରେ ତ ଆପଣମାନେ ଜାଣିଥିବେ ସବୁକିଛି ଡ୍ରାଏ ଫ୍ରୁଟ୍ସ ହିଁ ପଡ଼େ। ତ ସେଥିପାଇଁ ନାନୀ ଟୁଟି ଫ୍ରୁଟି ପକାଉଛି। କାଜୁ ଖିସମିସ୍ ସବୁ ଆମ ଘରେ ଅଛି, ମୁଁ ଜାଣିନି ସେ କ'ଣ କ'ଣ ଆଡ଼୍ କରିବାକୁ ଯାଉଛି। ଆଉ ଏଇଟା ଦେଖନ୍ତୁ ଚକୋଲେଟ୍ ସିରପ୍, ଏଇଥିରୁ ବି ସେ କିଛି ଆଡ଼୍ କରିବ ଟେଷ୍ଟ ପାଇଁ। ଯେହେତୁ ଆମେ ଚକୋଲେଟ୍ର କିଛି ବିସ୍କୁଟ୍ ବି ଆପଣ ଆଡ଼୍ କରିପାରିବେ ୟା ଜାଗାରେ, ବଟ୍ ଆମର ସିରପ୍ ଅଛି, ସେଥିପାଇଁ ସେ ସିରପ୍ ପକାଇ ଦେଉଛି, ଟିକେ ଚକୋଲେଟ୍ ଫ୍ଲେଭର ଆସିବ। ଦେଖନ୍ତୁ।
ସବୁ ପକେଇ ଦଉଛି ଆଉ କଣ?
ଯାହା ଅଛି ଆରାଉଣ୍ଡ ଲାଇକ୍ ଆପଣ 1 ସ୍ପୁନ୍ ଭଳିଆ ପକେଇବେ, ବେଶୀ ପକେଇବେନି। ଯଦି ସିରପ୍ ଅଛି, ବିସ୍କେଟ୍ ଅଛି ଯଦି ବିସ୍କେଟ୍ଟାକୁ ଗ୍ରାଇଣ୍ଡ କରିକି ପକେଇବେ।
ପୁରା ବଳିଆ ହେଇଯାଇଛି।
ଫ୍ରିଜ୍ରେ ଥିଲା ନା। ଦେଖନ୍ତୁ, ନାନୀ ଏବେ ଏସେନ୍ସ ପକାଉଛି। ଏସେନ୍ସରୁ ସେ ମାତ୍ର 2 to 3 drops add କଲା। ପାଇନାପଲ୍, ସରି, ଭ୍ୟାନିଲା ଏସେନ୍ସ ପକେଇଲା, ପାଇନାପଲ୍ ଏସେନ୍ସଟା ବି ସେ ପକାଉଛି। ଆପଣଙ୍କ ପାଖରେ ଯଦି ଫୁଡ୍ ଏସେନ୍ସ ଅଛି, ଆପଣ କେଉଁ ଗୋଟେ ପର୍ଟିକୁଲାର ଏସେନ୍ସ ୟୁଜ୍ କରିପାରିବେ, କିନ୍ତୁ ଆମେ ଦୁଇଟା ଯେହେତୁ ଫ୍ଲେଭର ଭଲ ଆସିବ ସେଥିପାଇଁ ଚକୋଲେଟ୍ ବି ପକେଇଲୁ ଆଉ ଏଥିରେ ପକେଇଲୁ। ଟେଷ୍ଟ ଭଲ ଆସିବା ସହିତ ହିଁ ସମ୍ପର୍କ ଅଛି, ଆଉ କିଛି ନାହିଁ। ଯେତେ ଅଧିକା ଜିନିଷ ଆଡ଼୍ କରିବେ ସେତେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ସବୁ ପ୍ରାୟ ଆଡ଼୍ ହେଇସାରିଲାଣି, କେବଳ ଗୋଟେ ଜିନିଷ ବାକି ଅଛି, that is baking soda. ସେଇଟା ନାନୀ ଲାଷ୍ଟକୁ ପକେଇବ। ଆଉ ବହୁତ ସୁନ୍ଦର ବାସ୍ନା ଆସିଲାଣି, ଏସେନ୍ସ ପଡ଼ିଲା ପରେ ବଢ଼ିଆ ବାସ୍ନା ଆସୁଛି। ବେକିଂ ସୋଡ଼ା କେତେ?
ଗୋଟେ ସ୍ପୁନ୍ ଆଉ।
ହଁ, ଗୋଟେ ସ୍ପୁନ୍, ହଁ।
ଆଉ କଣ ପଡ଼ିବ?
ବେକିଂ ସୋଡ଼ା ଦେଖନ୍ତୁ ପଡ଼ିଗଲା, ଆଉ କିଛି ନାହିଁ ପଡ଼ିବାର, ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେଇଗଲା। ଏବେ ଆକୁ ଭଲସେ ମିକ୍ସ କରିଦେବ ନାନୀ। ତାପରେ କେକ୍ ଟିନ୍ଟାକୁ ସେ କେମିତି ଘିଅ ଲଗେଇ ଗ୍ରୀସ୍ କରିବ ଆଉ ତାପରେ ପକେଇବ, ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ବ୍ୟାଟର ପୁରା ରେଡ଼ି। ଏବେ ନାନୀ କେକ୍ ଟିନ୍ଟା ବାହାର କରିବ ଆଉ ସେଥିରେ କ'ଣ କେମିତି ସେ ଲଗେଇବ ଆଉ କ'ଣ ସବୁ କରିବ, ଆପଣମାନେ ଦେଖନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଭାନରେ କେକ୍ଟା ବସିଗଲା। ତ ଆପଣମାନେ ଆମ ଓଭାନଟା ଦେଖି ଭାବୁଥିବେ ଏଇଟା କେଉଁ ଟାଇପ୍ର ଓଭାନ। ତ ଏଇଟା ହେଉଛି ପୁରୁଣା କାଳିଆ ଓଭାନ, ଏଇଟା ଏବେକାର ମାଇକ୍ରୋ ଓଭାନ ନୁହେଁ, ଏଇଟା ବହୁତ ପୁରୁଣା ଓଭାନ। ତ ଦେଖନ୍ତୁ, ଏଇଠି ତାର ଅଛି ମେଜର କରିବା ପାଇଁ ଡିଗ୍ରୀ ଆମେ ଦେଇଦେଇଛୁ। ତ ଆପଣମାନେ କିଏ କେଉଁଥିରେ ବନଉଥିବେ, କିଏ ପ୍ରେସର କୁକରରେ ବନଉଥିବ ତ କିଏ ମାନେ ତାଙ୍କର ମାଇକ୍ରୋ ଓଭେନରେ ବନଉଥିବେ, ବଟ୍ ଆମେ ଏଇ ଓଭାନରେ ହିଁ ସବୁବେଳେ କେକ୍ଟା ବେକ୍ କରୁ। ତ କାହା ଘରେ ଏମିତିଆ ଓଭାନ ଅଛି ନିହାତି କମେଣ୍ଟ କରିକି ଜଣେଇବେ, ଏମିତିଆ ପୁରୁଣା ଜିନିଷ କାହା ଘରେ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖୁଛି, ମମି ଯେତେବେଳେ କେକ୍ ଟିନ୍ରେ କେକ୍ର ଯେଉଁ ବ୍ୟାଟରଟା ଢାଳିଲା, ମୁଁ ଦେଖନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଥିରୁ। ମମି ଯେତେବେଳେ କେକ୍ର ବ୍ୟାଟରଟା ଢାଳିଲା ନା, ସେତେବେଳେ ସେ ମାନେ ଆଗ କେକ୍ ଟିନ୍ଟାକୁ ସେ ଘିଅରେ ଭଲସେ ଗ୍ରୀସ୍ କରିଦେଇଥିଲା, ଆଉ ତାପରେ ସେ କେକ୍ ଟିନ୍ର ଅଧା ଯାଏ ଢାଳିଲା, କାହିଁକିନା ଫୁଲିବା ପାଇଁ ବି ଟିକେ ସ୍ପେସ୍ ରଖିବାକୁ ପଡ଼ିବ, ଏଇଟା ଫୁଲିବ ସେଥି ନହେଲେ ବାହାରି ଯିବ ସେଇଟା। ସେଥିଲାଗି ମମି ଏତିକି ଫୁଲ୍ କଲା ଆଉ ଏତିକି ବ୍ୟାଟର ଦେଖନ୍ତୁ ବଳିଯାଇଛି। ଆମେ ଗୋଟେ କପ୍ କେକ୍ ବନେଇବୁ ବୋଲି ଭାବିଛୁ, ସେଇଟା ବି ଆପଣଙ୍କ ସହ ନିହାତି ଆମେ ସେୟାର କରିବୁ। ତ ଆପଣମାନେ ତ ଜାଣିଲେ କେକ୍ରେ କ'ଣ କ'ଣ ସବୁ ପଡ଼ିଲା। ତ କେକ୍ଟା ହେଇସାରିଲା ପରେ ଆପଣମାନଙ୍କୁ ଫାଇନାଲି ଦେଖାଉଛି। ଓକେ, ଆଉ ଗୋଟେ ଜିନିଷର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆମର ସେଇ ଯୋଉ ଓଭାନରେ ଯେମିତି କେକ୍ ଟିନ୍ଟା ଦେଇଥିଲା, ସେମିତି ଏଇଭଳିଆ କିଛିଟା ଏମିତି ପ୍ଲେଟ୍ ଦେଇଛି, ଜରିର ଛୋଟ ଛୋଟ ଯେମିତି।
ଜରି ନୁହଁ ଭାଇ, ରସ ଭଳିଆ।
ହଁ, ରସ ଭଳିଆ କେମିତି ଗୋଟେ।
ମାରିଦେଲା ରେ ମତେ।
ତ ଦେଖନ୍ତୁ, ମମି ସେଇ ସବୁଥିରେ ବି ଟିକେ ଟିକେ ଘିଅ ଆଗ ଗ୍ରୀସ୍ କରିଦେଲା, ଆଉ ତାପରେ ସେ ବାକି ଯେତିକି ବଳିଥିଲା ନା।
ଏମିତି ରହିବ, ଏମିତି।
ଦେଖନ୍ତୁ, ମମି ଏଥିରେ ପୁରା କେମିତି ଫୁଲ୍ କରିଦେଲା। ଇଏ ଦେଖନ୍ତୁ, ଏଇଟା ବସିଗଲା। ଏଇଟା ଗୋଟେ ଛୋଟିଆ ଏମିତି ହେଇଯିବ।
ଛଅଟା ହବ।
ଛଅଟା ହେଇଯିବ। ଆଉ ବି ଟିକେ ନାକୁ ବ୍ୟାଟର ବଳିଛି, ସେଟା ବି ଆମେ ବସେଇଦେବୁ, ଆଉ କୋଉ ଗୋଟେ ହେଇଯାଉ। ତ ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା ଆମର ରେଡି ହେଇଗଲା, କିନ୍ତୁ ଏଇଟା ବହୁତ ଗରମ ଅଛି, ସେଥିପାଇଁ କେକ୍ ଟିନ୍ ଏବେ ବାହାରିବନି। ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି। ଚକୋଲେଟ୍ କେକ୍ ଆମର ରେଡି। ଓକେ, ତ ଠିକ ଅଛି।
ଆପଣମାନେ ଆଗରୁ ଦେଖିଥିଲେ ଗୋଟେ କେକ୍ ହେଇଥିଲା, ଏଇ ଯେଉଁ କେକ୍ ଗୋଟେ କଥା, ଆଉ ଗୋଟେ କେକ୍ ଆପଣମାନେ ଦେଖିବେ। କେକ୍ ହେଇଛି ଏଇଟା, ଆଉ ଗୋଟେ କେକ୍। ଆଉ ଦୁଇ ଗଡ଼ା ଆମେ ଖାଇଲୁଣି। ଏଇଠି ଦେଖନ୍ତୁ, ଏଠି ଗୋଟେ ପିସ୍ କେତେ ସ୍ମୁଥ୍। ଇଏ ତ ଆଉ ଗୋଟେ ଆଗରୁ ହେଇଥିଲା ଏଇଟା, ଆଉ ଯେଉଁ ଥୁଆ ହେଇଛି ଏଇଟା। ମୁଁ ଆକୁ କିଛି ଆଉ ଚଲାଚଲି କରିନି, ମଇଦା ଫଇଦା ମୋର ନଥିଲା, ଆଉ ଇଏ ଟୁଟି ଫୁଟି ବି ନଥିଲା, ଖାଲି କାଜୁ ଫାଜୁ ପକେଇ ପକେଇ, ପେଡ଼ା କାଜୁ ଏସବୁ ପକେଇ କରିଦେଇଛି ଏଇଟା। ଏଠି ଦେଖ, ବଢ଼ିଆ ହେଇଛି ଏଇଟା। ଏଇଟା ବି ଭଲ ହେଇଛି। ସେ ଏ ଝିଅ ଆ ଦେହରେ ଟୁଟି ଫୁଟି ଭଲ ହେରିକା କରିକି କରିଥିଲା। ମୁଁ ଆକୁ କ'ଣ କଲି, ସେ ଯେଉଁ ଚଲେଇଥିଲା ସେଗୁଡ଼ା ସବୁ ବଳିଥିଲା, ମୁଁ ଆଉ ଟିକେ କ୍ଷୀର ପକେଇଦେଲି, ଘିଅ ପକେଇଦେଲି, ଆଉ ଟୁଟି ଫୁଟି ନାହିଁ, ଏସେନ୍ ଯେଉଁ ବୋତଲରେ ଥିଲା ସେ ଯେଉଁ ପାଣି ଟିକେ ପକେଇଦେଲି, ପକେଇକିରି ତାକୁ ଗୋଳିକିରି କରିଦେଲି। କାଜୁ ଏତେ ଖଣ୍ଡେ ପକେଇଦେଲି, ଏତିକି ଖଣ୍ଡେ କାଜୁ ଆଉ ନଥିଲା, ସେ ଟୁଟି ଫୁଟି ଆଉ ନଥିଲା, ଏହା ପକେଇ ପକେଇ କରିଦେଲି। କିନ୍ତୁ ବଢ଼ିଆ, ତାଠୁ ଆହୁରି ବଢ଼ିଆ ସ୍ମୁଥ୍ ଏଇଟା ପୁରା ହେଲା। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆମର ତ ଦିନର ଛତୁ ତରକାରୀ ଏଇଠି ଥୁଆ ହେଇଛି, ରହିଛି, ଆଉ ଅଟା ଗୁଳା ବି ଥୁଆ ହେଇଛି ଫ୍ରିଜରେ। ତ ଖାଇଲେ ଟିଫିନ୍ ଦେଇଥିଲି, ପରଟା ଗୁଡ଼ା ଫେରେଇକି ଆଣୁଛନ୍ତି। ଆଉ ଏମିତି ଖିଆ ହେବ। ଆଉ ତରକାରୀ ଅଛି, ଏମିତି ସବୁ କେକ୍ ଫେକ୍ ଏସବୁ ଖିଆ ହେବ। ସେ ଝିଅ ଆମର ଗଲା ଭାରି, ହଷ୍ଟେଲ ଗଲା ଭାରି। ଆଉ ଏଇଠି ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି।